ସବୁଦିନ ତ ରୋଷେଇ କରୁଛେ, ଆଜି ଚାଲ ବାଡ଼ିଆଡ଼େ ଟିକେ ବୁଲିଯିବା, କ'ଣ ଚାଷ ହେଇଛି ଦେଖିବା। ଏଇ ଦେଖନ୍ତୁ, ଏ ବାଡ଼ି ସାରା ଖାଲି ଶାଗ। ଏଠି ଧଣିଆ ବୁଣା ହେଇଥିଲା, କିନ୍ତୁ ଧଣିଆ ଗଛ କମ୍ ଉଠିଛି ଆଉ ଚମ୍ପା ନଉଟିଆ ଶାଗ ବାଡ଼ି ସାରା ଭର୍ତ୍ତି ହେଇଯାଇଛି। ସେଥିରୁ ବାଛି ବାଛି ମୁଁ କିଛି ଧଣିଆ ଗଛ ଉପାଡ଼ିଲି। ଏପଟେ ବି ସେଇ ଧଣିଆ ଗଛ କମ୍ ଉଠିଛି, ଶାଗ ଗଛ ବେଶୀ ଉଠିଛି। ଭିତରୁ ବାଛି ବାଛିକି ତୋଳିବା ପାଇଁ ହେଉଛି। ଏଇ ଦେଖ, କେତେ ସାରା ଗଛ ପୁରା ସବୁଜ ସବୁଜ ଭର୍ତ୍ତି ହେଇଯାଇଛି ବାଡ଼ି ସାରା। ଏଇ ଦେଖ, ମୁଁ କେମିତି ଧଣିଆ ଗଛ ଉପୁଡ଼ିଲି। ଶାଗ ଗଛ ଭିତରୁ ଏତେ ସାରା ଧଣିଆ ଗଛ ବାହାରିଲା।
ଧଣିଆ ପତ୍ର ତୋଳି ପାଛିଆଟି ସେଠି ରଖିଦେଇ ଆସିଲି ଓ ଘର ପାଇଁ କିଛି ଧଣିଆ ପତ୍ର ଓ ଶାଗ ତୋଳିକି ନେଇ ଆସିଲି।
ସେଇ ଚମ୍ପା ନଉଟିଆ ଶାଗରୁ ମୁଁ କିଛି ତୋଳିଲି। ଚମ୍ପା ନଉଟିଆ ଶାଗକୁ ଆଳୁ ବାଇଗଣ ଦେଇକି କଲେ ଭଲ ଲାଗେ। ଆଉ ଚମ୍ପା ନଉଟିଆ ଶାଗ, ମୂଳା ପତ୍ର, ବନ୍ଧାକୋବି ପତ୍ର ଏସବୁକୁ ବି ମିଶେଇକି ଶାଗ କଲେ ସେ ଶାଗ ବି ବହୁତ ଭଲ ଲାଗେ। ଏଇ ଦେଖ, ଏପଟେ ମୂଳା ଚାଷ କରାହେଇଛି। କେମିତି ଫଳିଛି ଦେଖିବା। ହେଇ ଦେଖନ୍ତୁ ମୂଳା। ଏପଟେ ଲଙ୍କା ମଞ୍ଜି ବୁଣା ହେଇଥିଲା, ଲଙ୍କା ଗଛ ଛୋଟ ଛୋଟ ହେଇଛି। ଏଗୁଡ଼ା ସବୁ ଉଲକୋବି। ଏବେ ଉଲକୋବି ଛୋଟ ଛୋଟ ହେଇଛି, ବଡ଼ ହେଇନାହିଁ, ଏମିତି ଛୋଟ ଛୋଟ ହେଇଛି। ଏଗୁଡ଼ାକ ଆଉ 15 ଦିନ ମାସେ ଭିତରେ ଖାଇବା ପାଇଁ ହେଇଯିବ। ଏପଟ ଏରିଆ ଖାଲି ବନ୍ଧାକୋବି ଗଛ। ଏ ବନ୍ଧାକୋବି ଏବେ ବାନ୍ଧି ନାହିଁ, ଛୋଟ ଛୋଟ ଗଛ ହେଇଛି। ଚାରିଆଡ଼େ ଖାଲି ସବୁଜ, କେତେ ସୁନ୍ଦର ଦେଖାଯାଉଛି।
ମୁଁ ବାଡ଼ିରୁ କିଛି ଧଣିଆ ପତ୍ର, ଶାଗ ଓ ମୂଳା ନେଇ ଘରକୁ ଆସିଲି। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।